ସମସ୍ତ ଗୁରୁ ଗୁରୁଜନଙ୍କୁ ମୋର ମଥାଛୁଆଁ ପ୍ରଣାମ। ତଥାସ୍ତୁ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଋତୁଚକ୍ରର ଆବର୍ତ୍ତନରେ କେତେବେଳେ ଗ୍ରୀଷ୍ମ ଋତୁ ଚାଲିଯାଇ କଳାପାଟ ଓଢ଼ଣୀ ଟାଣି ବର୍ଷା ଋତୁ ଧରାପୃଷ୍ଠକୁ ଓହ୍ଲାଇ ଆସିଥାଏ। କାହାକୁ ହସାଏ, କାହାକୁ କନ୍ଦାଏ, କିନ୍ତୁ ସମସ୍ତଙ୍କର ମଙ୍ଗଳକାରୀ ହିଁ ହୋଇଥାଏ। ଏହି ବର୍ଷାକୁ ନେଇ ଆମ ନୟାଗଡ଼ ମାଟିର ଚର୍ଚ୍ଚିତ ସାହିତ୍ୟ ସଂସଦ ତଥାସ୍ତୁ ଆମ ପ୍ରିୟ ଶରତ ସାର୍ ଓ ପୂଜନୀୟା ବସିରନ ବିବି ଅପାଙ୍କ ତତ୍ତ୍ୱାବଧାନରେ ଏକ ଡିଜିଟାଲ କବିତା ଆସର ଆୟୋଜନ କରିଥିଲେ। ଏଥିରେ ପାଠ କରିଥିବା ମୋର ଏ କବିତା, ମୋ କବିତାରେ ବର୍ଷା। ବର୍ଷା ତୁ ଆସିଛୁ, ବର୍ଷା ତୁ ଆସିଛୁ, ମେଘ ପାଲିଙ୍କିରେ ବିଜୁଳିର ରୋଷଣୀ ଜାଳି, ଘଡ଼ଘଡ଼ିର ମୃଦଙ୍ଗ ବଜାଇ ଆଜି ତୁ ଆସିଛୁ। ତୋ ଥାଟ ପଟୁଆରର ଶୋଭା ଦେଖି ଆଷାଢ଼ ଶ୍ରାବଣ ହସୁଛନ୍ତି ଖିଲି ଖିଲି, ଅଜାଡ଼ି ପକାଉଛନ୍ତି ବାରିଧାରା। ସତେ କି, ସତେ କି ଛିଣ୍ଡି ପଡ଼ିବ ଆକାଶଟା ମାଟିରେ। ଖାଲି ବର୍ଷା ଆଉ ବର୍ଷା, ତୁହାକୁ ତୁହା ବର୍ଷା, ନିମିଷକେ ଯେମିତି ପ୍ରଳୟରେ ଡୁବିଯିବ ସଂସାର। ବର୍ଷା ତୋ ବିନା, ବର୍ଷା ତୋ ବିନା ଆଜି ଶ୍ରାବଣରେ ଭୂଇଁ ଫାଟି ଆଁ କରିଛି। ବର୍ଷା ତୋ ବିନା ଆଜି ଶ୍ରାବଣରେ ଭୂଇଁ ଫାଟି ଆଁ କରିଛି। ଯେଉଁଠି ସେଇଠି ସତେ ଯେମିତି ଅଟକି ଯାଇଛି ଜୀବନ। ସବୁଜ ଧାନ କ୍ଷେତଟା ଯେମିତି ସ୍ୱପ୍ନ। ଏଇ ବର୍ଷା କାହିଁକି ଏମିତି ଦାଉ ସାଧିଲା? ଗିରି ଗୋବର୍ଦ୍ଧନଙ୍କୁ ପୂଜା କଲା ପରେ ବି ଅସରାଏ ଅଜାଡ଼ି ଦିଅନ୍ତାନି। ବର୍ଷା ଓ ମୋ ଗାଁ। ଆଜି ବର୍ଷାରେ ଭାରି ମନେ ପଡୁଛି ଗାଁ କଥା। ଆଜି ବର୍ଷାରେ ଭାରି ମନେ ପଡୁଛି ଗାଁ କଥା। ଗାଁରେ ପାଣି ସୁଅର ଡଙ୍ଗା ଭସା, ଝିପ୍ ଝିପ୍ ବର୍ଷାରେ ଝାପ୍ସା ଝାପ୍ସା ଖରା। ଆକାଶର ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଲମ୍ବି ଯାଇଛି ସାତ ରଙ୍ଗର ଛତାଟିଏ। ଏତେ କମ୍ ବର୍ଷାରେ ବଡ଼ ଛତାଟିଏ କାହାର ଲୋଡ଼ା ପଡ଼ିଲା? ଗାଁର କାଦୁଅ ପଚପଚ ରାସ୍ତାଟା ଆଜି କନକ୍ରିଟ ମାର୍ବଲ ଚଟାଣ ପରି ଚିକ୍କଣ। ସ୍ୱଚ୍ଛ ଭାରତର ଆହ୍ୱାନରେ ଆଜି ସମସ୍ତେ ସଚେତନ। ବର୍ଷା ଓ ଜୀବନ। ବର୍ଷା କେଉଁଠି, କେମିତି, କେତେବେଳେ, କାହା ପାଇଁ, କାହା ପାଇଁ ସୁଖ, କାହା ପାଇଁ ଦୁଃଖ, କିଏ ଭଲ ପାଏ, କିଏ ଗାଳି ଦିଏ। ଜୀବନଟା ଠିକ୍ ଏମିତି ବର୍ଷା ପରି, କେଉଁଠି ସହଜ ସାବଲୀଳ, କେଉଁଠି ଦିନରେ ବି ଘମାଘୋଟ ଅନ୍ଧକାର। ତଥାପି, ତଥାପି ଋତୁଚକ୍ରର ଆବର୍ତ୍ତନରେ ବର୍ଷା ଆସିବ, ଆସିବ, ଭିଜାଇବ ତନୁ ମନକୁ, ମଗ୍ନ କରିବ ମାଟିକୁ, ଆକାଶକୁ, ଭିଜାଇବ ସୁଲେଇ ବୁଢ଼ୀର ଗଣ୍ଠିଲିକୁ, ତାର ମାଟି ଲେସା କାନ୍ଥକୁ, ଛପର ହୋଇନଥିବା ଚାଳକୁ। କିନ୍ତୁ, କିନ୍ତୁ ଶୁଖିଲା ପଡ଼ିଥିବ ବାବୁ ଭାଇଙ୍କର ମାର୍ବଲ ଚଟାଣ। ଏଇ ତ, ଏଇ ତ ଜୀବନ ପରି ବର୍ଷା କେବେ ହସାଏ, କେବେ କନ୍ଦାଏ, କିନ୍ତୁ ଜୀବନ ଜିଇଁବାକୁ ହୁଏ ଠିକ୍ ବର୍ଷା ପରି, କିନ୍ତୁ ଜୀବନ ଜିଇଁବାକୁ ହୁଏ ଠିକ୍ ବର୍ଷା ପରି। ଧନ୍ୟବାଦ।